ହେଲା ସାର୍, ଆପଣ ମୋତେ ଏମିତି ଚାହିଁଛନ୍ତି କ'ଣ ପାଇଁ? ମୁଁ କ'ଣ ଏ ଶାଢ଼ୀରେ ଭଲ ଲାଗୁନି? ଠିକ୍ ଅଛି, ମୁଁ ଚେଞ୍ଜ କରିଦେଇ ଆସୁଛି।
ନାଇଁ, ଆଚ୍ଛା, ତମେ ଏ ଶାଢ଼ୀକୁ କାହିଁକି ବାଛିଲ? ସେଠି ତ ଆହୁରି ଅନେକ ଶାଢ଼ୀ ଥିଲା।
ହଁ ସାର୍, ସେଠି ତ ବହୁତ ଶାଢ଼ୀ ଥିଲା, କିନ୍ତୁ ତା ଭିତରୁ ମୋତେ ଏଇଟା ହିଁ ପସନ୍ଦ ଆସିଲା। କ'ଣ ହେଲା ସାର୍, ମୋ ଶାଢ଼ୀ ପିନ୍ଧିବାଟା କ'ଣ ଉଚିତ ନଥିଲା? କ'ଣ ହେଲା ସାର୍, ଆପଣ ହଠାତ୍ ଏମିତି ଇମୋସନାଲ୍ କାହିଁ ହେଇଗଲେ?
ନାଇଁ, ଏ ଶାଢ଼ୀ ଆମର ଫର୍ଷ୍ଟ ଆନିଭର୍ସରୀରେ ନନ୍ଦିତାଙ୍କୁ ଗିଫ୍ଟ କରିଥିଲି, ଆଉ ତାଙ୍କୁ ଏ ଶାଢ଼ୀ ବହୁତ ପସନ୍ଦ ଆସିଥିଲା। ଏନିୱେଜ୍, ହଁ, ମୋର ଅଫିସ୍ ଟାଇମ୍ ହେଇଗଲାଣି।
ବିରାଟ ସାମନ୍ତରାୟଙ୍କର ସେ ପାଗଳି ଝିଅ ସହିତ ବାହାଘର, ଏକଥା କ'ଣ ସତ?
କ'ଣ ସତରେ ବିରାଜ ବାବୁ ସେ ଝିଅକୁ ବାହା ହେଇଛନ୍ତି?
ଯଦି ବାହା ହେଇଛନ୍ତି, ତାହେଲେ ବିରାଜ ସାମନ୍ତରାୟଙ୍କ ଭଳି ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଏମିତି ଲୁଚି ଛପି କାହିଁକି ବାହା ହେଲେ? କୁହାଯାଉଛି ଆପଣ ବିରାଜ ବାବୁଙ୍କର ଖାସ୍ ଲୋକ, ଆପଣଙ୍କୁ ମଧ୍ୟ ବିରାଜ ବାବୁ ଖୁବ୍ ସମ୍ମାନ ଦିଅନ୍ତି। କ'ଣ ଆପଣ ବିରାଜ ବାବୁଙ୍କ ଏ ବାହାଘର ବାବଦରେ କିଛି ଜାଣିନାହାନ୍ତି, ନା ଜାଣିଶୁଣି ଆପଣ ମଧ୍ୟ ଏ କଥାକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ଗୁଡ଼ାଏ ପ୍ରଶ୍ନ ମୋତେ ଏକାଥରକେ ପଚାରିଦେଲେ ମୁଁ କାହାକୁ କ'ଣ କି ଉତ୍ତର ଦେବି? ତାପରେ ଏଇଟା ବିରାଜ ସାର୍ଙ୍କର ବ୍ୟକ୍ତିଗତ କଥା। ମିଡ଼ିଆ ବି ଜଣଙ୍କ ପ୍ରାଇଭେସିକୁ ସମ୍ମାନ ଦେବା ଉଚିତ।
କିନ୍ତୁ ସାର୍, ଆମେ ଜାଣିବାରେ ସେ ଝିଅ ଗୋଟେ ପାଗଳି, ମେଣ୍ଟାଲ ହସ୍ପିଟାଲ ରହି ଟ୍ରିଟମେଣ୍ଟ ହେଉଥିଲା। ତାପରେ ମଧ୍ୟ ବିରାଜ ସାମନ୍ତରାୟ ତାଙ୍କୁ ବାହା ହେଇଗଲେ।
ଆପଣ ଅଫିସରେ କାମ କରୁଥିବା ନନ୍ଦିନୀ ମିଶ୍ରଙ୍କ ଚେହେରା ସେ ଝିଅ ସହିତ ପୁରାପୁରି ମିଶି ଯାଉଛି, କିନ୍ତୁ ସେ ନନ୍ଦିନୀ ମିଶ୍ର ତ ବାହା ହେବା ବେଦୀରେ ଗୁଳି ଖାଇ ଦେହାନ୍ତ ହୋଇସାରିଛନ୍ତି। ପୁଣି ଏ ପାଗଳି ଝିଅ ନିଜକୁ ନନ୍ଦିନୀ ମିଶ୍ର ବୋଲି କେମିତି ଦାବି କରୁଛି?
ଦେଖନ୍ତୁ, ଆପଣମାନଙ୍କୁ ମୁଁ ବାରମ୍ବାର ସେଇ କଥା କହି ଆସିଛି କି ଗୋଟେ ବ୍ୟକ୍ତିଗତ କଥା ବାହାଘରଟା। ତାପରେ ମୁଁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର କେବଳ ଗୋଟେ ଏମ୍ପ୍ଲୟି ମାତ୍ର। ମୁଁ ଆପଣମାନଙ୍କୁ ଏତେ ପ୍ରଶ୍ନର ଉତ୍ତର କେଉଁଠୁ ଦେଇପାରିବି କହିଲେ? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଯାଇକି ବିରାଜ ସାର୍ଙ୍କୁ ଏ କଥା ପଚାରନ୍ତୁ।
ଆମେ ବିରାଜ ସାର୍ଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ଏ ବାବଦରେ ମୁହଁ ଖୋଲିବାକୁ ମନା କରିଦେଲେ।
ଆଚ୍ଛା, ତାମାନେ ମୋ ତୀର ଠିକ୍ ଜାଗାରେ ଯାଇ ବାଜିଛି। ଆଉ ଏ ଇନଫର୍ମେସନ୍ ମୁଁ ମିଡ଼ିଆରେ ଲିକ୍ କରିବା ପରେ ସେମାନେ ତାହେଲେ ସିଧା ବିରାଜ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି। ଗୁଡ୍, ଏବେ ବିରାଜ ଦେଖିବ ଏ ମିଡ଼ିଆ ବାଲା ତାକୁ କେମିତି ହଇରାଣ କରୁଛନ୍ତି।
ତାହେଲେ କ'ଣ ନନ୍ଦିନୀ ମିଶ୍ର ଯିଏ ଏ ଅଫିସର ସାଧାରଣ ଏମ୍ପ୍ଲୟ ଥିଲେ, ସିଏ ଏବେ କ'ଣ ଏ ଅଫିସକୁ ମାଲିକାଣୀ ହେଇ ଆସିବେ?
ଦେଖନ୍ତୁ, ମୋର ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି, ସୋ ମୁଁ ଆସୁଛି। ଧନ୍ୟବାଦ।
ନନ୍ଦିନୀ ମିଶ୍ରଙ୍କ ପରିଚୟକୁ ନେଇ ଲୋକମାନଙ୍କ ଭିତରେ ଏବେ ବି ସନ୍ଦେହ ଅଛି। ଯଦିଓ ବିରାଜ ସାମନ୍ତରାୟ ତାଙ୍କୁ ଲୁଚି ଛପି ମନ୍ଦିରରେ ବାହା ହେଇଛନ୍ତି, ତଥାପି ତାଙ୍କର ପ୍ରକୃତ ପରିଚୟ ସାମ୍ନାକୁ ଆସିନି। ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଏ ବିଷୟରେ ଆମେ ଗୋଟେ ସ୍ପେଶାଲ ରିପୋର୍ଟ ଆଣିବୁ।
ଭବାନୀ ବାବୁ, ଟିଭିଟା ଟିକେ ଅନ୍ କରନ୍ତୁ। ସେ ଝିଅର କାରନାମା ଏବେ ପୁରା ଦୁନିଆ ଦେଖୁଛି। ଆପଣ ବି ଟିକେ ନିଜ ଆଖିରେ ଦେଖିନିଅନ୍ତୁ।
କରିଛନ୍ତି, ମୁଁ କ'ଣ ଏତିକି କରିପାରିବିନି?
ମୁଁ ଅଫିସ୍ ଯାଉଛି। ତମକୁ ତ ଏଇଠି ସମସ୍ତେ ଆକ୍ସେପ୍ଟ କରିସାରିଲେଣି। ଯଦି ତମର କିଛି ଦରକାର ପଡ଼େ ତାହେଲେ ତମେ ମମିଙ୍କୁ କହିଦେବ।
ଆଜ୍ଞା ସାର୍।
ହଁ, ମୋର ଗୋଟେ କଥା କହିବାର ଥିଲା।
କୁହନ୍ତୁ ସାର୍।
ଆମ ଭିତରେ ଯେଉଁ 7 ଦିନର କଥା ହେଇଥିଲା, ସେଇଟା ଯେମିତି ତମେ ଭୁଲି ନଯାଅ। ସେ ଭିତରେ ତମର ଯେମିତି କାମ ସରିଯାଏ, ନହେଲେ ସେ 7 ଦିନ କେମିତି ଚାଲିଯିବ ତମେ ଜାଣି ବି ପାରିବନି। ଆଉ ସେ 7 ଦିନ ସରିଗଲା ପରେ ମୁଁ ତୁମକୁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ପରମିସନ୍ ଦେଇପାରିବିନି। ସେଇଟା ଯେମିତି ମନେ ରହେ। ଆମ ଭିତରେ ଯେଉଁ 7 ଦିନର କଥା ହେଇଥିଲା, ସେଇଟା ଯେମିତି ତମେ ଭୁଲି ନଯାଅ। ଆଉ ସେ 7 ଦିନ ବିତିଗଲା ପରେ ମୁଁ ତୁମକୁ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ପରମିସନ୍ ଦେଇପାରିବିନି।
ଘରମଣି, ଏସବୁ କ'ଣ ହଉଛି? ଆରେ ସେ ଝିଅ କିଏ ଆମେ ତାକୁ ଚିହ୍ନିନୁ କି ଜାଣିନୁ, ସେପଟେ ଦେଖିଲା ବେଳକୁ ବିରାଜ ବାବୁ ତାକୁ ବାହା ହେଇ ସାରିଲେଣି।
ଏଇଠି ଏମିତି ଆଉ ହେଇନି ତ ଆମେ ଆମ ନିଜ ଝିଅକୁ ଚିହ୍ନିବାରେ ଭୁଲ କରିଦେଇଛେ?
ଘରମଣି, ସିଏ କେବେ ବି ଆମର ନନ୍ଦିନୀ ନୁହେଁ। ଆରେ ନନ୍ଦିନୀ ଆମ ସାଙ୍ଗରେ ଥିଲା, ଏଇ ଘରେ ଥିଲା, ଏଇ ଘରେ ଚଳପ୍ରଚଳ କରୁଥିଲା। ଆଉ ନନ୍ଦିନୀ କିଏ ଆମେ ଭଲ ଭାବରେ ଚିହ୍ନି ପାରିବାନି? ଆଉ ଭଗବାନ ତାକୁ ଆମରି ଆଖି ସାମ୍ନାରେ ନେଇଗଲେ। ତାହେଲେ ତମେ କୁହ ଘରମଣି, ଆମେ ଆମ ଝିଅକୁ ଚିହ୍ନିବାରେ କୋଉଠି ଭୁଲ କଲେ?
ଭବାନୀ ବାବୁ, ପୁଷ୍ପା ଭାଉଜ, ମୋ ଭଉଣୀ ଯେତେବେଳେ ଏଠିକି ଆସେ କିଛି ନା କିଛି ମାଗିବା ପାଇଁ ଆସେ। ମୁଁ କିଛି ମାଗିବା ପାଇଁ ଆସିନାହିଁ, ଦେବା ପାଇଁ ଆସିଛି। ଏ ନିଅ, ମିଠା ଦେଇ ଖାଅ।
ଦେଖନ୍ତୁ ରଘୁବାବୁ, ଯାହା କହିବାକୁ ଆସିଛନ୍ତି ଆପଣ ସିଧା ସିଧା କୁହନ୍ତୁ, ଏସବୁ ଆମର କିଛି ଦରକାର ନାହିଁ।
ଆରେ ଦରକାର ନାହିଁ କହିଲେ କେମିତି ହେବ? ଏତେ ବଡ଼ ଖୁସି ଖବର କଥା, ମିଠା ଦେଇ ଖାଇବା ପାଇଁ ଆପଣ ମନା କରୁଛନ୍ତି। ନିଅନ୍ତୁ।
ଖୁସି କଥା କ'ଣ ହେଇଛି ସିଧା ସିଧା କୁହନ୍ତୁ।
ଏଥିରେ କହିବାର କ'ଣ ଅଛି ପୁଷ୍ପା ଭାଉଜ? ଟିଭିରେ ଚର୍ଚ୍ଚା ହେଉଛି ବିରାଜ ବାବୁଙ୍କ ସହିତ ନନ୍ଦିନୀର ବାହାଘର ହେଇସାରିଛି। ଶେଷରେ ସେ ହିଁ ହାସଲ କଲା ଯାହା ତୁମ ଝିଅ ଚାହୁଁଥିଲା। ବଞ୍ଚିକି ଥିଲାବେଳେ ସେ ଯାହା କରିନଥିଲା, ମଲା ପରେ ସେ ସେୟା କରିକି ଦେଖେଇଦେଲା। କିନ୍ତୁ ଲାଭ କ'ଣ? ଝିଅ ଧନ ତ ତମମାନେ ଆଉ ଖାଇପାରିବନି ନା, କାରଣ ତମମାନେ ତାକୁ ତମ ଝିଅ ବୋଲି କହିପାରୁଛ ନା, ସିଏ ତମ ଝିଅ ନୁହଁ ବୋଲି ତମେ ମୁହଁ ଖୋଲି ମନା କରିପାରୁଛ। ଧନ୍ୟ କହିବ ତମମାନଙ୍କୁ। ଭବାନୀ ବାବୁ, ପୁଷ୍ପା ଭାଉଜ, ଯେମିତି ହଉ ଯାହା ବି ହଉ ବିରାଜବାବୁଙ୍କ ସହିତ ନନ୍ଦିନୀ ତ ବାହାଘର ହେଇଗଲା। ଏବେ ଜ୍ୱାଇଁ ପୁଅକୁ ଜ୍ୱାଇଁ ଖାଇ ଡାକିବା ପାଇଁ କେବେ ଡାକୁଛ? ସେତେବେଳେ ସବୁ ଭଲ ମନ୍ଦ ଜ୍ୱାଇଁ ପୁଅକୁ ଦେଇଦେବେନି ପୁଷ୍ପା ଭାଉଜ? ଭାଇ, ଆମକୁ ଟିକେ ଭୋଜି ଭାତ ଖାଇବାକୁ ଡାକିବେ। ଯାହା ହେଲେ ବି ନନ୍ଦିନୀ ତ ମୋ ଝିଅ ଭଳିଆ ନା। ଭବାନୀ ବାବୁ, ମୁଁ ତାହେଲେ ଅପେକ୍ଷା କରି ରହିଲି ସେଇଦିନକୁ, ଯେଉଁଦିନ ତୁମ ଜ୍ୱାଇଁକୁ ଜଏଣ୍ଟ ଡାକରା କରିକି ଘରକୁ ଡାକିବେ। ସେଦିନ ଯଦି ଦରକାର ପଡ଼େ ତାହେଲେ ମୋତେ କହିବେ, ମୁଁ ଯୋଗେଇଦେବି। ଆସୁଛି ଭାଉଜ, ଆସୁଛି ଭବାନୀ ବାବୁ।
ମଣିଷ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଶେଷରେ ଏଇମାନଙ୍କ ପାଖରେ ଏଠି ଘର କରି ରହିବାକୁ ପଡ଼ିଲା। ଆରେ ସାହି ପଡ଼ିଶାରେ ଲୋକ ରହନ୍ତି ବିପଦ ଆପଦରେ ଭଲ ମନ୍ଦରେ ଟିକେ ସାହା ହେବା ପାଇଁ, ଟିକେ ଆହା କରିବା ପାଇଁ। କିନ୍ତୁ ଏ ରଘୁବାବୁଙ୍କ ଭଳିଆ ଲୋକ ଯଦି ରହିବେ ତାହେଲେ ମଣିଷ ତ ଜି ଥାଉ ଥାଉ ମରିଯିବା ହିଁ ଭଲ।
ଆଜି ସିନା ତମେ ରଘୁବାବୁ ଉପରେ ରାଗୁଛ, ହେଲେ ଟିଭି ତ ସେ କେବଳ ଏକା ଦେଖୁନାହାନ୍ତି ନା, ଟିଭି ସମସ୍ତଙ୍କ ଘରେ ଅଛି। କାଲି ଯଦି ଆଉ କିଏ ଆସିକି କହିବ ତାହେଲେ କେତେ ଜଣଙ୍କ ମୁହଁରେ ତମେ ହାତ ଦେଇ ବନ୍ଦ କରିବ, କେତେ ଜଣଙ୍କୁ ତମେ ମନା କରିପାରିବ? ଶୁଣ, ମୁଁ ତମକୁ ଏବେ ବି କହୁଛି, ସତକୁ ସତ ସେ ଝିଅ ଆମ ନନ୍ଦିନୀ ନୁହଁ ତ?
ଘରମଣି, ମୁଁ ତମକୁ କେତେ ଥର କହିଛି ସିଏ ଆମ ନନ୍ଦିନୀ ନୁହେଁ, ନନ୍ଦିନୀ ନୁହେଁ, ନନ୍ଦିନୀ ନୁହେଁ। ଏଇ ହାତରେ ମୁଁ ତାର କନ୍ୟାଦାନ କରିଥିଲି, ଆଉ ଏଇ ହାତରେ ମୁଁ ତାର ଅନ୍ତିମ ସଂସ୍କାର କରିଦେଇ ଆସିଲି।
ସେସବୁ ତ ଠିକ୍ ଅଛି, କିନ୍ତୁ ତାପରେ ବି ଏ ଝିଅ ସହିତ ଆମ ନନ୍ଦିନୀର ସବୁ ଆଚାର ବିଚାର ସବୁ ମିଶୁଛି କେମିତି? ଆମ ନନ୍ଦିନୀ ପ୍ରଥମେ ଯାହା ଥିଲା ଏ ଝିଅର ସବୁକିଛି ତା ସହିତ ମିଶୁଛି କେମିତି? ଏ ଝିଅ କେମିତି ତା ଭଳି ଦେଖାଯାଉଛି, କେମିତି?
ଆରେ ମୁଁ ଅଫିସ୍ ଯାଉଛି ନା, ଅଫିସ୍ ପହଞ୍ଚିଲେ ମୁଁ ତ ସବୁ ପ୍ରଶ୍ନ ଉତ୍ତର ଦେଇଦେବି।
ସାର୍, ସାର୍,
ଗୋଟେ ମିନିଟ୍।
ଆପଣଙ୍କ ୱାଲେଟ୍ ରହିଯାଇଥିଲା।
Thank you.
Sir, ଅଫିସରେ।
ମୁଁ ତୋତେ ପରେ ଫୋନ୍ କରୁଛି।
ସାର୍, ଅଫିସରେ ସମସ୍ତେ ଆପଣଙ୍କୁ ମୋ ବିଷୟରେ ଆଉ ମୋ ବାହାଘର ବିଷୟରେ ବହୁତ କିଛି ପଚାରିବେ। ମୁଁ ଜାଣିଛି ଆପଣ ସମସ୍ତଙ୍କୁ ସମ୍ଭାଳି ନେବେ, କିନ୍ତୁ ଲେଙ୍କାବାବୁଙ୍କ ପାଇଁ ମୋତେ ଟିକେ ଡାଉଟ୍ ହେଉଛି, କାହିଁକିନା ସେ କେବଳ ଜଣେ ଏମ୍ପ୍ଲୟି ନୁହନ୍ତି, ସେ ଆପଣଙ୍କର ଜଣେ କ୍ଲୋଜ୍ ସାଙ୍ଗ। ପ୍ଲିଜ୍ ସାର୍, ସେ ଆପଣଙ୍କୁ ଆମ ବିଷୟରେ କିଛି ବି ପଚାରିଲେ ମୋର ଏଇ ମିଶନ ବିଷୟରେ ଆପଣ କିଛି ବି କହିବେନି, ପ୍ଲିଜ୍।
କାହା କ'ଣ କହିବାକୁ ହେବ ନ କହିବାକୁ ହେବ ସେଟା ମୁଁ ଜାଣିଛି।
ମୁଁ କାଲି ରାତିରେ ଏତେ ନିଶାରେ ଥିଲି, କିନ୍ତୁ ତାପରେ ବି ଲେଙ୍କାବାବୁ ଯାହା କହିଲେ ମୋର ସବୁ ନିଶା ଉଡ଼ିଗଲା।
ନନ୍ଦିନୀକୁ ମର୍ଡର କରିବ ତମେ? କ'ଣ ଏତେ ଭାବୁଛ? ବିରାଜ ବାହାଘରରେ ସେ ଝିଅକୁ ତମେ କିଡ଼ନାପ୍ କରିନେଲ। ଯଦି କିଡ଼ନାପ୍ କରିପାରୁଛ, ମର୍ଡର କରିବାରେ ଅସୁବିଧା କେଉଁଠି? ମୁଁ ଭଲ ଭାବରେ ଜାଣିଛି ଏ କାମ ତମେ ଏକୁଟିଆ କେବେ ବି କରିପାରିବନି। ମୁଁ ତୁମ ସାଙ୍ଗରେ ରହିବି।
କିନ୍ତୁ ତାକୁ ମର୍ଡର କଲେ ଆପଣଙ୍କୁ କ'ଣ ମିଳିବ?
ମୋତେ କ'ଣ ମିଳିବ ନ ମିଳିବ ସେଇଟା ଚିନ୍ତା କରନି। ତମେ ତମ ଲାଭ କଥା ଭାବ। ହଁ, ସବୁବେଳେ ନିଜ ଲାଭ କଥାଟା ଟିକେ ଭାବିବ। କ'ଣ ରାଜି?
ରାଜୀବ, ଆମେ ଦି ଜଣ ମିଶିକି ସେ ଝିଅକୁ ମର୍ଡର କରିବା।
ଆଚ୍ଛା, ଆଜିଠୁ ମୁଁ ତୁମକୁ ଭାଉଜ ଡାକିପାରିବି ତ?
ନିଶ୍ଚୟ ଡାକିପାରିବ। କିନ୍ତୁ ପ୍ରିୟା, ତମେ ମୋତେ କହିନ ତ ମା କୋଉଥିପାଇଁ ଡାକିଛନ୍ତି?
ଆରେ ଭାଉଜ, ସେଇଟା ହିଁ ତ ସରପ୍ରାଇଜ୍ ଅଛି। ତମେ ମୋ ସାଙ୍ଗରେ ତ ଆସ, ସବୁ କିଛି ଜାଣିପାରିବ।
ନନ୍ଦିନୀ, ତୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଥିବ ଆମେ ସମସ୍ତେ ଏଠି ତୋତେ କାହିଁକି ଡକେଇଛୁ ବୋଲି। ପ୍ରକୃତ କଥା ହେଲା, ବାହାଘର ପରେ ଆଜି ହେଉଛି ତୋର ମୁହଁ ଦେଖା। ତମ ଦୁଇ ଜଣଙ୍କ ବାହାଘର ସିନା ମନ୍ଦିରରେ ହେଇଗଲା, କିନ୍ତୁ ମୁଁ ଚାହୁଁଛି ଘରେ ତୋର ଏଇ ବିଧିଟା ନିୟମ ନୀତି ଅନୁଯାୟୀ ପାଳନ ହଉ।
ମମ୍, ମୁଁ ସେ ପାଗଳିକି ବନ୍ଦେଇବା ପାଇଁ ବିଲକୁଲ ବି ଯିବିନି। ଏମିତିରେ କି ତା ମୁହଁ ଦେଖିବା ପାଇଁ ବି ମୋର ଜମା ବି ଇଚ୍ଛା ନାହିଁ।
ତୋ ମୁଣ୍ଡରେ ଟିକେ ବୁଦ୍ଧି ଆଣ ସୋନିଆ। ଏମିତିରେ ବି ମୋତେ ତା ମୁହଁ ଦେଖିବାକୁ ଆଦୌ ଇଚ୍ଛା ନାହିଁ, କିନ୍ତୁ ଆମେ ତାକୁ ଘୃଣା କରୁଛେ ବୋଲି ତାକୁ ଡିରେକ୍ଟଲି କହିବା ଉଚିତ ନୁହେଁ। ଆମକୁ ତା ସହିତ ମିଠା ଜହର ଭଳି ଆକ୍ଟିଂ କରିବାକୁ ପଡ଼ିବ। ତୋର ମନେ ଅଛି ତ ଆମେ ଜୟକୁ କ'ଣ କଥା ଦେଇଛେ? ତା ଲକ୍ଷ୍ୟ ପୂରଣ କରିବା ପାଇଁ ଆମକୁ ତା ସାହାଯ୍ୟ କରିବା ଦରକାର। ତୋର ଇଚ୍ଛା ନଥିଲେ ବି ଦାନ୍ତ ଦେଖି ହସିବାକୁ ଚେଷ୍ଟା କର ସୋନିଆ। ଆ, ମୋ ସାଙ୍ଗରେ ଆ। ପ୍ରିୟା, ତୋର ଯଦି ଏ ଫଟୋ ସେସନ୍ ସରିଲା, ତାହେଲେ ମୁହଁ ଦେଖା ବିଧିରେ ନନ୍ଦିନୀର ମୁହଁ ଦେଖି ତାକୁ ଆମେ ବନ୍ଦାପନା କରିପାରିବା।
ହଁ, ଠିକ୍ ଅଛି, କାହିଁକି ନୁହେଁ? ଆମେ ତ ସେଲ୍ଫି ପଛରେ ବି ନେଇପାରିବା।
ଆଜି ତୋତେ ମୁଁ ବନ୍ଦାପନା କରୁଛି, ଆଉ ମାତ୍ର କିଛି ଦିନ ଅପେକ୍ଷା କର ପାଗଳି। ତାପରେ ମୁଁ ନିଜେ ଯଦି ତୋତେ ଘରୁ ବିଦା ନ କରିଛି, ତାହେଲେ ମୋ ନାଁ ପାର୍ବତୀ ନୁହେଁ।
ହେଲା ମା, ହେଲା ହେଲା। ନନ୍ଦିନୀ, ତୁ ଏ ଘରକୁ ସାକ୍ଷାତ ଲକ୍ଷ୍ମୀ ହେଇକି ଆସିଛୁ। ତୁ ସାରା ଜୀବନ ଏ ଘରେ ମୋ ଝିଅ ଆଉ ବିରାଜର ସ୍ତ୍ରୀ ହେଇକି ରହିବୁ।
ମୁଁ ତ ସେୟା ହିଁ ଚାହୁଁଛି ମା, କିନ୍ତୁ ସେଥିପାଇଁ ମୋତେ କେବଳ 7 ଦିନ ପାଇଁ ହିଁ ସମୟ ମିଳିଛି। ଆଉ ଏଇ 7 ଦିନ ଭିତରେ ମୋତେ ନିଜକୁ ନନ୍ଦିନୀ ବୋଲି ପ୍ରମାଣ କରିବାକୁ ହେବ। ଆଉ ଏଇ କଠିନ ଯାତ୍ରାର ଶୁଭାରମ୍ଭ ଆଜିଠୁ ଆରମ୍ଭ ହେଉଛି।